ନମସ୍କାର ଦର୍ଶକ ବନ୍ଧୁ, ମୁଁ ସନ୍ଦୀପ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ନମ୍ବର 1 ଫାର୍ମିଂ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଏବେ ମାର୍କେଟରେ ବାୟୋଫ୍ଲକ୍ର ଟ୍ରେଣ୍ଡ ଚାଲିଛି ଏବଂ କେବଳ ଟ୍ରେଣ୍ଡ ଚାଲିନି, ବାୟୋଫ୍ଲକ୍କୁ ନେଇ ବିଭିନ୍ନ ପ୍ରଶ୍ନ ମଧ୍ୟ ଉଠିଛି। ଅନେକ ଲୋକଙ୍କ ମନରେ ଅନେକ ପ୍ରଶ୍ନ, ଅନେକ ବିବାଦ ଦେଖାଦେଇଛି, ଯେପରିକି ସତରେ କ'ଣ ବାୟୋଫ୍ଲକ୍ ସଫଳ ଚାଷ? ବାୟୋଫ୍ଲକ୍ରେ ସତରେ କ'ଣ IMC ମାନେ ଇଣ୍ଡିଆନ୍ ମେଜର କ୍ରାପ୍, ରୋହି ଭାକୁର ଇତ୍ୟାଦି ହେଉଛି କି? ବାୟୋଫ୍ଲକ୍ରେ ଯେଉଁ ମାଛ ଉତ୍ପାଦନ ହେଉଛି ତାହା ହାଇଜେନିକ୍ କି ଏବଂ ମାର୍କେଟରେ ଉଚିତ ମୂଲ୍ୟରେ ବିକ୍ରି ହେଉଛି କି? ଏମିତି ଅନେକ ପ୍ରଶ୍ନ ଆସୁଛି। ତ ଆଜି ଆମେ ଏପରି ଗୋଟେ ଜାଗାକୁ ପହଞ୍ଚିଛୁ ଏବଂ ଯେଉଁ ଯୁବ ଚାଷୀଙ୍କୁ ଭେଟିବୁ, ସେ ଉଚ୍ଚଶିକ୍ଷିତ ଏବଂ ସିଏ ଆରମ୍ଭ କରିଛନ୍ତି ବାୟୋଫ୍ଲକ୍। ଟୋଟାଲ 14ଟି ଟାଙ୍କି ବସେଇଛନ୍ତି। ତାଙ୍କୁ ପଚାରି ବୁଝିବୁ ଯେ ସେ କିପରି ଇଏ ମାଛ ଚାଷ କରୁଛନ୍ତି। ଆଶା ରଖୁଛୁ ସିଏ ଆମକୁ ମାନେ ସଠିକ୍ ଉତ୍ତର ଦେବେ, ଯେଉଁଟାକି ଆମ ଦର୍ଶକମାନଙ୍କର ଯେଉଁ ଡାଉଟ୍ସ ରହୁଥିଲା, ପ୍ରଶ୍ନ ଥିଲା, ତାର ଉତ୍ତର ରଖିବେ। ସବୁଠାରୁ ବଡ଼ କଥା ହେଲା କି ସେ ବହୁତ ଅଳ୍ପ ଖର୍ଚ୍ଚରେ ଟାଙ୍କି କରିଛନ୍ତି। ତ ଆସନ୍ତୁ ତାଙ୍କୁ ପଚାରି ବୁଝିବା ଯେ ସେ କେମିତି ଚାଷ କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଡେରି ନକରି ଯିବା ଟପିକ୍ ଉପରକୁ। ଦର୍ଶକ ବନ୍ଧୁ, ମୁଁ ଯେଉଁ ଯୁବ ଉଚ୍ଚ ଶିକ୍ଷିତ ଚାଷୀଙ୍କ କଥା କହୁଥିଲି, ସେ ଆମ ସହ ଅଛନ୍ତି। ଭାଇ ନମସ୍କାର।
ନମସ୍କାର।
ସର୍ବପ୍ରଥମେ ଆମ ଚ୍ୟାନେଲ ଇ ଫାର୍ମିଂ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି।
ଆଜ୍ଞା।
ଆମ ଦର୍ଶକମାନଙ୍କୁ ଆପଣଙ୍କ ନାଁ ଓ ଠିକଣା ଟିକେ କହିବେ।
ନାମ ଗିରୀଶ ଚନ୍ଦ୍ର ଜେନା, ଠିକଣା ଏଟ୍ ପୋଷ୍ଟ ତାରଦା, ଭାୟା ଜାମଶୁଳି, ବସ୍ତା, ବାଲେଶ୍ୱର।
ଭାଇ, ଯାହା ଶୁଣିଛୁ ଆପଣ ଜଣେ ଉଚ୍ଚ ଶିକ୍ଷିତ ଯୁବକ, ଆପଣଙ୍କ ଶିକ୍ଷାଗତ ଯୋଗ୍ୟତା କ'ଣ ଅଛି?
ମୁଁ MA B.Ed ଅଛି। ଆଉ OTT OSSTT ସବୁ କ୍ୱାଲିଫାଏ କଲା ପରେ ବି ବର୍ତ୍ତମାନ ସୁଦ୍ଧା ପୋଷ୍ଟିଂ କିଛି ହେଇନାହିଁ।
ଆଜ୍ଞା। ଆଜ୍ଞା।
ଆଉ ତାପରେ ଭାବିଲି କିଛି ତ ଗୋଟେ କରିବା ପାଇଁ ପଡ଼ିବ।
ହୁଁ ହୁଁ
ତାର ବାୟୋଫ୍ଲକ୍ ସିଷ୍ଟମଟା ଭଲ ଲାଗିଲା। ତାପରେ ତା ଭିତରେ ବହୁତ କଥା ଅଛି, ବହୁତ କିଛି ଜାଣିଲି, ଶିଖିଲି। ଏବେ ସୁଦ୍ଧା ଯାହା ଦେଖିଲିନି, ବାୟୋଫ୍ଲକ୍ ଗୋଟେ ଭଲ, ମାନେ ଅତି ସୁନ୍ଦର ଲାଭଜନକ ଚାଷ।
ଏହା ଦୃଢ଼ତାର ସହ କହିବେ?
ନିଶ୍ଚିତ 100%।
ତ ଭାଇ, ମୋର ପ୍ରଥମ ପ୍ରଶ୍ନ ରହିବ ଆପଣଙ୍କୁ, ଆପଣ କେତୋଟି ଟାଙ୍କି କରିଛନ୍ତି ସେଟଅପ୍?
ସେଟଅପ୍ ପ୍ରଥମେ ଦୁଇଟିରୁ ଆରମ୍ଭ କରିଥିଲି, ଏବେ 13ଟି ଅଛି। ମୁଁ ବି ଭାବୁଛି ଆଉ ମାସେ ଭିତରେ ସେଟା 23 ଏବଭ ହେଇଯିବ।
ଆଜ୍ଞା, ଯେଉଁ 13ଟି ଟ୍ୟାଙ୍କ ଅଛି ଆପଣଙ୍କର, ଆପଣ ପ୍ରତି ଟ୍ୟାଙ୍କ କେତେ ଲିଟର ବାଲା ଟ୍ୟାଙ୍କ?
ଟ୍ୟାଙ୍କ କାପାସିଟି ମୋ ପାଖରେ ସେମିତି ତାର ଡାୟାମିଟର ଅନୁସାରେ ଯେଉଁ ଚାଲିଛି 10,000 ଲିଟର, 15,000 ଲିଟର ବା 20,000 ଲିଟର, ସେମିତି କିଛି ନାହିଁ।
ଆଜ୍ଞା।
ମୁଁ ଯେମିତି ଚାହିଁବି ସେମିତି ବନେଇଦେବି, କାହିଁକିନା ମୁଁ ନିଜେ ତିଆରି କରୁଛି, କୌଣସି ଜାଲି ମାଧ୍ୟମରେ ନୁହଁ କି କେଉଁ ତାରପୁଲିନ୍ ସାଇଜ୍ରେ ମୁଁ ତିଆରି କରିବା ପାଇଁ ଯାଉନି।
ଆଚ୍ଛା। ହୁଁ। ଆଜ୍ଞା।
ମୁଁ ଆଗେ ଟାଙ୍କି ସେଟଅପ୍ କରିସାରିଲା ପରେ ତା ପାଇଁ କ'ଣ ଦରକାର ସେଇଟା ମୁଁ ମଗେଇଦିଏ।
ଇଏ ତ ଗୋଟେ ନୂଆ କଥା ଆପଣଙ୍କଠୁ ଆମେ ଶୁଣୁଛୁ, ଯେଉଁଟା ଗୋଟେ ପରମ୍ପରାଗତ ଇଏ ଚାଲି ଆସିଛି 10,000 ଲିଟର, 15,000 ଲିଟର। ତ ଆପଣ କହୁଛନ୍ତି କି ଆପଣ ତିଆରି କରିସାରିଲା ପରେ ତାର ଦେଖନ୍ତି କେମିତି ତାରପଲିନ ଦରକାର ହେବ କି କ'ଣ ଦରକାର ହେବ।
ମାନେ ଗୋଟେ ଆକ୍ଚୁଆଲି ହିସାବ ନେଇଯିବେ।
ତ ଆମ ଦର୍ଶକମାନଙ୍କୁ ମଧ୍ୟ ଆପଣଙ୍କ ସେଟଅପ୍ ବୁଲେଇ ଦେଖିଦେବା। ଠିକ୍ ଅଛି, ତ ଆପଣଙ୍କ ଅନୁମାନ ଅନୁଯାୟୀ କୁହନ୍ତୁ କେତେ ହଜାର ଲିଟର ପାଣି ଧରୁଛି ଗୋଟେ ଟ୍ୟାଙ୍କରେ?
ଟ୍ୟାଙ୍କରେ ମୁଁ ଏବେ ମ୍ୟାକ୍ସିମମ୍ ଯେଉଁଗୁଡ଼ା କରୁଛି ସେଗୁଡ଼ା 17,000 ଲିଟର କାପାସିଟି ବାଲା କରୁଛି।
ଆଜ୍ଞା।
ତ ପାଣି କାପାସିଟି ଅଧିକା ରହିଲେ କ'ଣ ହେବ, ଆପଣ ଡେନ୍ସିଟି ଟିକେ ଅଧିକା ରଖିପାରିବେ, ପାଣି ରହିବ ତ ମାଛ ବି ସେତିକି ରହିବ, ଆଉ ପାଣି ଜଲ୍ଦି ଖରାପ ହେବନି ମୋ ଜାଣିବାରେ।
ହୁଁ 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 ହୁଁ
ବାକି ଛୋଟ ଟାଙ୍କି ହେଲା ବେଳକୁ ଟିକେ ଅସୁବିଧା ହେଉଛି, ପାଣି ବେଶୀ ମାଛ ଯେତେବେଳେ ହାରଭେଷ୍ଟିଂ ଟାଇମ୍ ଆସୁଛି ସେତେବେଳେ ପାଣି ପାରାମିଟର ଠିକ୍ଠାକ୍ ରହୁନି, ଏପଟ ସେପଟ ହେଉଛି।
ଆପଣଙ୍କର ଯେଉଁ ଏବେ 13ଟି ଟାଙ୍କି ଅଛି, ସବୁ ଟାଙ୍କିରେ ଆପଣ ମାଛ ଛାଡ଼ିଛନ୍ତି?
ହଁ, ଅଲ୍ ଟୋଟାଲ୍।
କି ମାଛ ସବୁ ଛାଡ଼ିଛନ୍ତି, କେଉଁ ପ୍ରଜାତିର ମାଛ ଛାଡ଼ିଛନ୍ତି?
ବର୍ତ୍ତମାନ ମୋ ପାଖରେ ଦୁଇଟା କ୍ୱାଲିଟି ଅଛି।
ହୁଁ।
ଗୋଟେ ହେଉଛି ହେଚେରୀ ଟାଇପ୍ର ସିଙ୍ଗି ମାଗୁର ଆଉ ଭିଏତନାମ କୋଇ ଯେଟା, ଆଉ ପିଓର ଦେଶୀ ମାଧ୍ୟମରେ ଗୋଟେ ଅଛି, ମାନେ ଯେଉଁଟାକୁ ବ୍ରିଡ୍ କରିବା ଉଦ୍ଦେଶ୍ୟରେ ମୁଁ ରଖିଛି ତାକୁ ଏବେ ଷ୍ଟକିଂ।
ଆଜ୍ଞା। ଆଜ୍ଞା। ହୁଁ। ଆଜ୍ଞା।
ଆଉ ଯେଉଁଟା ଗଡ଼ିଆ ପୋଖରୀ ଯେଉଁ ଏବେ କୋଉ ମିଳୁଛି ଆମର ଯେଉଁଟା ଏଇଟା ରହୁଛି, କାହିଁକିନା ଭିଏତନାମ ବହୁତ ହେଭି ଗ୍ରେଡ଼୍ରେ ଗ୍ରୋଥ୍ କରୁଛି, କିନ୍ତୁ ଆମ ଲୋକାଲ୍ ମାର୍କେଟ ପାଇଁ ସେଟା ଠିକ୍ ଭାବରେ ମାନେ ସେଲିଂ ହେଇପାରୁନି, ତ ଆମକୁ ବାହାରକୁ ପଠାଇବା ପାଇଁ ପଡ଼ୁଛି।
ହୁଁ। ଠିକ୍ ଅଛି ଭାଇ, ମୁଁ ମାର୍କେଟିଂ ଉପରକୁ ଯିବି, ଆପଣଙ୍କୁ ଯେତେବେଳେ ପାଇଛୁ ଆମେ ଗୁଡ଼ାଏ ପ୍ରଶ୍ନ କରିବୁ। ତ ଆପଣ ପ୍ରତି ଟ୍ୟାଙ୍କରେ କେତେ ମାଛ ଛାଡ଼ୁଛନ୍ତି?
ଟ୍ୟାଙ୍କରେ ମୁଁ ଏଇ 17,000 ଲିଟରରେ 4ରୁ 5 ହଜାର ଟାର୍ଗେଟ୍ ରଖୁଛି, ଆଉ କୁଇଣ୍ଟାଲ ପାଖାପାଖି 3 କୁଇଣ୍ଟାଲ ପ୍ଲସ୍ ମୁଁ ତାକୁ ଟାର୍ଗେଟରେ ମାନେ ଚାଷଟା ଚଲେଇଛି।
ଆଜ୍ଞା। ଆପଣ ଅଭିଜ୍ଞତା କେତେ ବର୍ଷର, ଆଉ ଯେଉଁ ବେଚ୍ ଆପଣଙ୍କର ପଡ଼ିଛି ଟାଙ୍କି, କେତେ ଥର ଆପଣ ହାରଭେଷ୍ଟିଂ କରିସାରିଲେଣି?
ମ୍ୟାନୁଆଲ୍ ଦେଖିବା ପାଇଁ ହେଲେ ଆଗ ବର୍ଷ ଲାଷ୍ଟ ସିଜନ୍ ଲାଷ୍ଟ ମାନେ ଏଇ ଟାଇମ୍ରେ କାମଟା ମୁଁ ଷ୍ଟାର୍ଟ କରିଥିଲି, ତ ଗୋଟେ ନେଇକି ତାପରେ ଥଣ୍ଡାରେ ଟିକେ ସ୍ଲୋ କାମ ହେଲା, ତାପରେ ଏବେ ପ୍ରାୟ 3ଟା ବ୍ୟାଚ୍ ଗଲାନି।
ହୁଁ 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 ହୁଁ
ଆଉ ସିଙ୍ଗି ମାଗୁର ବି ଚାଲିଛି ପ୍ରିପେୟାର, ପୁରା ବାହାରିଯିବ।
ହୁଁ
ପାଖାପାଖି ବର୍ତ୍ତମାନ ମାଗୁର ଅଛି 150 ଗ୍ରାମ, 138 ଗ୍ରାମ ଏବେ 4 ଦିନ ଆଗରୁ ଥିଲା, ଆଉ ଏମିତି ବି ଚାଲିଛି।
ହୁଁ।
ନେକ୍ସଟ ପ୍ଲାନ୍ ବଡ଼ ଅଛି, ଦେଖାଯାଉ କ'ଣ। ମହୁରାଳିଟାକୁ ଟାର୍ଗେଟ୍ କରିଛି, କ'ଣ କେମିତି ସେଇଟା ଡ୍ରିମ୍ ସବଜେକ୍ଟ ଆଜ୍ଞା।
ମହୁରାଳି କରିବେ? ମାନେ ଏଇ ଯେଉଁ ଆମର ଦେଶୀ ମହୁରାଳି ହବ ଏଥିରେ?
ଦେଶୀ ମହୁରାଳି ହେବ, ମୁଁ ତାକୁ ବ୍ରିଡ୍ କରେଇ ସାରିଛି ଅଲରେଡ଼ି ଟାଙ୍କିରେ ଛାଡ଼ିକି।
ଆଜ୍ଞା।
ବର୍ତ୍ତମାନ ମୁଁ ଗୋଟେ ଟାଙ୍କିରେ ଅଛି।
ହୁଁ
ଆଉ ଜଣ୍ଡିକିରି ଯେଟା ମହୁରାଳି ଆଉ ବାଲିକିଡ଼ି ମୁଁ ଟ୍ରାଏ ମାରୁଛି ଯେ ସେତିକି କେତେ ସର୍ଭାଇଭ୍ କରିପାରୁଛନ୍ତି।
ହୁଁ
ଅଛି ଭଲ ବଢ଼ିଆ ସର୍ଭାଇଭ୍ କରୁଛନ୍ତି, କିଛି ପ୍ରୋବ୍ଲେମ୍ ନାହିଁ।
ନାଇଁ, ଦେଖନ୍ତୁ, ଆଉ ଗୋଟେ କଥା, ଆପଣ ଯେଉଁ ଟ୍ୟାଙ୍କ କରିଛନ୍ତି, ପ୍ରତି ଟ୍ୟାଙ୍କରେ କେତେ ଟଙ୍କା ଖର୍ଚ୍ଚ ଆସୁଛି?
ଖର୍ଚ୍ଚ 12,000 12,500 ଭିତରେ ମୋ ଜାଣିବାରେ ଖର୍ଚ୍ଚ କମ୍ପ୍ଲିଟ୍ ଟାଙ୍କି ବନେଇବାର। ବାକି ଏରିଏସନ୍ ସିଷ୍ଟମକୁ ଧରିଲେ ଆଉ 5-7 ହଜାର ଅଧିକା ଧରିଲେ ହେଇଯିବ ଗୋଟେ ଗୋଟେ ଟାଙ୍କି ପାଇଁ।
ଗୋଟେ ଟ୍ୟାଙ୍କରେ ତେବେ ଆପଣ କହିବା କଥା 20,000 ଟଙ୍କା ଭିତରେ ସେଟଅପ୍ ହେଇଯିବ।
ହେଇଯିବ ଆରାମସେ।
କେତେ ଦିନ ସିଏ ରହୁଛି ଟ୍ୟାଙ୍କର ଆପଣ?
ଇଏ ଜାଲିଠୁ ବହୁତ ବେଟର୍, ଆଉ ତାଠୁ ମିନିମମ୍ ମୁଁ ଭାବିବି ଯେ ତାଠୁ 5 ବର୍ଷ ଏକ୍ସଟ୍ରା ଲଙ୍ଗଜିଭିଟି ହେବ।
ଆଜ୍ଞା। ହୁଁ ହୁଁ
ଆଉ ଏଥିରେ ଏମିତି ଯେ ମୁଁ କାମଟା କରାଉଛି, ଯେମିତି ଜଣେ ଯଦି ଚାଷୀ କରେ ବା ଯଦି ସେ ତା ପାଇଁ ସମୟ ନ ଦେଇପାରେ, ତାର କୌଣସି ପ୍ରକାର ଲସ୍ ହୁଏ, ତାହେଲେ ତାର ଯେଉଁ ଇନଷ୍ଟ୍ରୁମେଣ୍ଟ ଗୁଡ଼ା ଲାଗିଥିବ ସେଇଟା ଯେମିତି ତାର ସବୁ କାମରେ ଆସିବ, ସେଇଟାକୁ ବେସ୍ କରୁଛି।
ହୁଁ ଆଚ୍ଛା ଆଚ୍ଛା ଆଚ୍ଛା।
କାହିଁକିନା ବହୁତ ପିଲା ଏବେ ବାହାରୁ ସବୁ ଆସିଯାଇଛନ୍ତି ଆଉ ମୋ ପାଖରେ ପହଞ୍ଚୁଛନ୍ତି, ସେଟଅପ୍ କରିବା ଇଏ କରିବା, ସେମାନେ କିଛି ଜାଣିନାହାନ୍ତି।
ହୁଁ ହୁଁ
ତ ନୂଆରୁ ମୁଁ ସମସ୍ତଙ୍କୁ ସର୍ଭିସ୍ ଦେବା ପାଇଁ ଚେଷ୍ଟା କରୁଛି। ମୋ ପାଖରେ ପିଲା 4-5 ଜଣଙ୍କୁ ମୁଁ ଟ୍ରେଣ୍ଡ କରେଇଦେଇଛି।
ହୁଁ
ତ ବାକି ପ୍ରୋବ୍ଲେମ୍ ତ ପ୍ରାୟ ଆସୁନାହିଁ, କାହିଁକିନା ସେ ଗୁଡ଼ାଏ କଥା ସବୁ ମିଛ କଥା ୟା ପାଇଁ ଅଛି।
ହୁଁ ହୁଁ
ବାକି ଦେଖିବା ଅନୁସାରେ ଦେଖିବାକୁ ଗଲେ କିଛି ଏମିତି କ୍ରିଟିକାଲ ନାହିଁ।
ନାଇଁ, ସେସବୁ ମୁଁ ତ ଆଲୋଚନା କରିବି। ମୁଁ ପ୍ରଥମରୁ କହିଛି ଯେ ବାୟୋଫ୍ଲକକୁ ନେଇ ବହୁତ ପ୍ରଶ୍ନ ଅଛି, ବିବାଦ ଦେଖାଦେଇଛି, ସନ୍ଦେହ ମଧ୍ୟ ସୃଷ୍ଟି ହେଇଛି, ତା କଥା ମୁଁ କହିବି। ତ ଆପଣ ପ୍ରତି ଟ୍ୟାଙ୍କରେ 20,000 ଟଙ୍କା ଭିତରେ ଖର୍ଚ୍ଚ ଆସିଯାଉଛି।
ହଁ,
ତ ଆମକୁ ଟିକେ ସଂକ୍ଷିପ୍ତରେ ବୁଝେଇ ଦିଅନ୍ତୁ, 20,000 ଟଙ୍କା କେଉଁ ଫଣ୍ଡରେ କେମିତି କ'ଣ ଖର୍ଚ୍ଚ କରିବେ?
ଇଏ ଖର୍ଚ୍ଚ ହେଉଛି, ଏଇଟା ହେଉଛି ତାରପୋଲିନ୍ ନୁହଁ, ଏଇଟା ହେଉଛି ସିଲପଲିନ୍।
ଆଜ୍ଞା ଆଜ୍ଞା ଆଜ୍ଞା।
ତ ସିଲପଲିନ୍ରେ ଏଇଟା ଥାର୍ଡ଼ ହାରଭେଷ୍ଟିଂ ମୋର ହେଉଛି, କିଛି ପ୍ରୋବ୍ଲେମ୍ ନାହିଁ।
ଆଚ୍ଛା। ହୁଁ, କେତେ ରେଟ୍ ପଡ଼ୁଛି ସିଲପଲିନ୍ଟା?
ବାକିରେ ସିଲପଲିନ୍ ହାଏଷ୍ଟ ରେଟ୍ ଭଲ କମ୍ପାନୀରେ ନେଲେ ପଡ଼ିବ ଏଇ 3500 ଭିତରେ।
ଆଚ୍ଛା, ଠିକ୍ ଅଛି।
ତାପରେ ରଡ଼୍ ଯେତିକି ଲାଗୁଛି 13 ପିସ୍ 8 mm ରଡ଼୍ ଲାଗୁଛି, ତ ସିଏ ବି ତାର ମୂଲ୍ୟ ଏବେ ମାର୍କେଟ ରେଟ୍ କଷ୍ଟିଂ ଅନୁସାରେ 2500 ଟଙ୍କା ହେବ।
ହୁଁ ଆଜ୍ଞା।
ତ ତାପରେ ରହୁଛି ଗୋଟେ ସିଲଭର ସିଟ୍ଟା ମୁଁ ଦେଇଛି, ସିଲଭର ସିଟ୍ଟା 3000 ଭିତରେ ଆରାମସେ ଇଜିଲି ହେଇପାରୁଛି।
ହୁଁ ଆଜ୍ଞା।
ତାହେଲେ ଏ ଟୋଟାଲ୍ କଷ୍ଟିଂ ଦେଖିବାକୁ ପଡ଼ିଲେ 10,000 ଖଣ୍ଡେ ଯିବ।
ହୁଁ
ଯେଉଁମାନେ ବି ସେଟଅପ୍ ବନେଇତେ ଦେଉଛନ୍ତି ସିଏ 2000, 3000, 4000 ଏମିତି ଡିଷ୍ଟାନ୍ସ ଦେଖିକି ଲଗାଉଛନ୍ତି।
ହୁଁ ହୁଁ
ତା ଭିତରେ ଦେଖିବା ପାଇଁ ଗଲେ ଆଉ ଯେତିକି ରହିଲା ସବୁ ଏରିଏସନ୍ ସିଷ୍ଟମ୍ ପାଇଁ ରଖିଦେଲେ 20,000 ଭିତରେ କମ୍ପ୍ଲିଟ୍। କାହିଁକିନା ଇଏ ତ 10,000 ଭିତରେ ହେଇଯାଉଛି, ଆଉ 10,000 ସମ୍ପୂର୍ଣ୍ଣ ରହିଗଲା ଆମର ଯେଉଁମାନେ ବନେଇବେ ଆଉ ତାର ମୋଟର ବା ତାର ଏରିଏସନ୍ ସିଷ୍ଟମ୍, ଷ୍ଟୋନ୍, ପାଇପ୍ ସବୁ।
ମାନେ ଆଜ୍ଞା ଆଜ୍ଞା। ହୁଁ ଆପଣ କାହିଁକି ଭାବୁଛନ୍ତି ଯେ ତାରପଲିନ୍ ନ ଦେଇକି ସିଲପଲିନ୍ ଦେଲେ ଲାଭ ବୋଲି?
କାହିଁକିନା ତାରପୋଲିନ୍ ପାଇଁ କିଛି ଜଣ ଜାଲି ପକାଇ ଦେଉଛନ୍ତି, ତ ତାରପୋଲିନ୍ ଯଦି 5 ବର୍ଷ ୱାରେଣ୍ଟି ରହୁଛି, ଜାଲି କିନ୍ତୁ 1.5 ବର୍ଷ ପରେ ନାହିଁ।
ହୁଁ ହୁଁ
ତ ସେ ତାରପୋଲିନ୍ 5 ବର୍ଷ ପକାଇବାର ଆମର କି ଫାଇଦା ହେବ? ଯଦି ଜାଲି ନଷ୍ଟ ହେଇଯିବ, ଯିଏ ତାକୁ ଧରିବ ସିଏ ନଷ୍ଟ ହେଇଯାଉଛି, ତ ତାରପୋଲିନ୍ କୁଆଡ଼େ ଯିବ 5 ବର୍ଷ ଲାଷ୍ଟିଂ ହେବ?
ହୁଁ ହୁଁ ଆଚ୍ଛା, ତ ଠିକ୍ ଅଛି, ସିଏ ତ ଗଲା। ଏଇ ଯେଉଁ ସିଲପଲିନ୍ କେତେ ଦିନ ଲାଷ୍ଟିଂ ଦେଉଛି?
ସିଲପୋଲିନ୍ ଏଇଟା ମୋର ଥାର୍ଡ଼ ହାରଭେଷ୍ଟିଂ ଚାଲିଛି, ମାନେ ଏବେ ପ୍ରିପାରେସନ୍ ଚାଲିଛି, 40 ଗ୍ରାମ ପ୍ଲସ୍ ହେଲାନି ମାଛ।
ହୁଁ ଆଜ୍ଞା।
ତ ମୁଁ ଭାବୁଛି ଏତିକି ଯଦି 3ଟା କଲଚର ଜଣେ କାଢ଼ିବ ଏଇଥିରୁ, ତ ମୁଁ ଭାବୁଛି ଭଲ ବେନିଫିଟ୍ ସେ ହେବ, ତାରପୋଲିନ୍ଠୁ କମ୍ ଇନଭେଷ୍ଟମେଣ୍ଟ କରି ଭଲ ବେନିଫିଟ୍ ପାଇବ।
ଠିକ୍ ଅଛି ଭାଇ, ଆପଣଙ୍କୁ ଅନୁରୋଧ କରିବି ଟିକେ ଆମେ ଗୋଟେ ଟ୍ୟାଙ୍କ ଶୁଖେଇକି ଦେଖିବା, ହାରଭେଷ୍ଟିଂ କରିବା, ମାଛ କେତେ ବଡ଼ ହେଇଛି।
ନିଶ୍ଚିତ।
ତ ଆପଣ ଏବେ ଏଇ ଯେଉଁ ଟିକେ ଡ୍ରେନେଜ୍ କରିଦିଅନ୍ତୁ ୱାଟର। ଆପଣଙ୍କର ଯେଉଁ ଆଉ ଗୋଟେ ଫାର୍ମ ଅଛି, ଆମେ ସେଇଠିକି ଯିବା, ସେଠି ଆଉ କିଛି ସମୟ କଥା ହେବା। ଆସିକି ପୁଣି ଏଠି ଆମର ମାଛର ଯେଉଁ ହାରଭେଷ୍ଟିଂ କରିବେ ତାକୁ ଦେଖେଇବା ଦର୍ଶକମାନଙ୍କୁ।
ଠିକ୍ ଅଛି, ଠିକ୍
ଟିକେ ଭାଇ ଅନୁରୋଧ କରିବି, ଆପଣ ଡ୍ରେନେଜ୍ କରନ୍ତୁ। ଦର୍ଶକ ବନ୍ଧୁମାନଙ୍କୁ କହି ରଖୁଛି, ଆମେ ଏବେ ଡ୍ରେନେଜ୍ କରିଦେଲୁ ୱାଟର। ଇଏ କିଛି ସମୟ ପରେ ଟ୍ୟାଙ୍କ ଡ୍ରାଏ ହେଇଯିବ। ଭାଇଙ୍କର ଯେଉଁ ଆଉ ଗୋଟେ ଫାର୍ମ ଅଛି, ସେ ଫାର୍ମକୁ, ଅନ୍ୟ ଫାର୍ମକୁ ଯିବା, ସେଠି ଭିଡ଼ିଓ ବନିବା, ଭାଇଙ୍କ ସହ କିଛି କଥା ହେବା। ପୁଣି ଆସିଲେ ଆପଣମାନଙ୍କୁ ଦେଖେଇବା ଏଇ ଯେଉଁ ଏଇ ଟ୍ୟାଙ୍କରେ କେତେ ମାଛ ରହୁଛି ଦେଖିବା। ଦର୍ଶକ ବନ୍ଧୁ, ଇଏ ହେଉଛି ଗିରୀଶ ଭାଇଙ୍କ ଅନ୍ୟତମ ଫାର୍ମ, ଯେଉଁଥିରେ କି ତାଙ୍କ ଭାଇଙ୍କର 8ଟି ଟ୍ୟାଙ୍କ ସେଟଅପ୍ ହେଇଛି। ଭାଇ, ଆପଣଙ୍କର ଯେଉଁ ଏଇ ନୂଆ ଫାର୍ମରେ ଟ୍ୟାଙ୍କ ସେଟଅପ୍ କରିଛନ୍ତି, ଆମ ଦର୍ଶକମାନଙ୍କୁ କୁହନ୍ତୁ ଟିକେ, ମାନେ ଟାଙ୍କି ଆରମ୍ଭରୁ ହାରଭେଷ୍ଟିଂ ପର୍ଯ୍ୟନ୍ତ, ଗୋଟେ କ୍ରପ୍ ଶେଷ ହେବା ପର୍ଯ୍ୟନ୍ତ ସର୍ବମୋଟ କେତେ ଟଙ୍କା ଖର୍ଚ୍ଚ ହେଉଛି? ଆପଣ ସବୁ ମିଶେଇକି କହିବେ, ଦାନା କଥା ହଉ, ଆପଣଙ୍କର ପ୍ରୋବାୟୋଟିକ୍ କଥା ହଉ, ଯାହା ବି ହଉ, ସବୁ ମିଶେଇକିରି କେତେ ଟଙ୍କା ଖର୍ଚ୍ଚ ହେଉଛି ଆନୁମାନିକ ଭାବେ?
ଆଚ୍ଛା। ଖର୍ଚ୍ଚ ଯେଉଁ କହୁଛନ୍ତି ଆପଣ, ମେନ୍ କଥା ତାର ତ ମାଛ କି ମାଛ ଛାଡ଼ିବା ସେଇଟା ଗୋଟେ ମ୍ୟାଟର୍।
ଆଜ୍ଞା।
ତା ସହିତ ଯଦି ଦେଖିବା ପାଇଁ ଯିବା, ଆମର ଯଦି ଭିଏତନାମ କୋଉ କଇ କଥା ଆମେ ଯଦି ଦେଖିବା, ତାହେଲେ ସେଥିରେ ଜାଳ ତ ଏମିତି ମିଳିଯାଉଛି, ବେଶୀ ବଡ଼ ଛୋଟ ଲାଇନ୍ ଯଦି ନିଆହେଉଛି ତାହେଲେ ଟଙ୍କିଆ 1.5 ଟଙ୍କା ଭିତରେ ହେଇଯାଉଛି।
ହୁଁ ଆଜ୍ଞା। ହୁଁ ଆଜ୍ଞା।
ତ ଯଦି ଆମେ 5000 କାପାସିଟି ରଖୁଛେ, ତାହେଲେ ତାକୁ ଆମେ ଧରିପାରିବା ଯେ 10,000 ଭିତରେ ସେଇଟା।
ହୁଁ ହୁଁ
ତ ସେମାନଙ୍କୁ ଖାଇବା ପାଇଁ ତାହେଲେ 100 ଗ୍ରାମ କରିକି ଯଦି ଆମେ ହାରଭେଷ୍ଟିଂ ନେଇତେ ଯିବା 3 କୁଇଣ୍ଟାଲ, ତାହେଲେ ମୁଁ ଯେତିକି ହିସାବ କରିଛି 1 କେଜି ମାଛ କରିବା ପାଇଁ 1 କେଜି ଦାନା ଯାଏ।
ହୁଁ ଆଜ୍ଞା।
ତାହେଲେ 1 କେଜି ଆମେ ଯଦି 3 କୁଇଣ୍ଟାଲ ନେବା, ତାହେଲେ 3 କେଜି 3 କୁଇଣ୍ଟାଲ ଆମକୁ ଦାନା ଦେବା ପାଇଁ ପଡ଼ିବ।
ଆଚ୍ଛା।
3 କୁଇଣ୍ଟାଲ କଷ୍ଟିଂ ଯଦି ଏଭରେଜ କଷ୍ଟିଂ ଆମେ ଦେଖିବା 50 ଟଙ୍କାରେ ଭଲ କମ୍ପାନୀରେ ଦାନା ହେଇପାରିବ।
ହୁଁ
ତ ସେଇ ହିସାବରେ ଦେଖିବାକୁ ଗଲେ 50 ଟଙ୍କା ହେଲେ 15,000 ଟଙ୍କା ସେମାନେ ଖାଇବେ।
ହୁଁ ହୁଁ
ତ 10,000 ଭିତରେ ଯଦି ଆମେ ତାଙ୍କୁ କିଣିଲେ, 15,000 ଖାଇତେ ଦେଲେ, ଆମର ଆରାମସେ ଇଜିଲି କମ୍ପ୍ଲିଟ୍ ହେଇଯିବ।
ହୁଁ ମାନେ 10,000 ଟଙ୍କାର ମାଛ ଯାଆଁଳ, 15,000 ଟଙ୍କାର ଦାନା, 25,000 ଟଙ୍କା।
ମାଛ ଯାଆଁଳ ଦାନା 25,000 ଟଙ୍କା, 20,000 ଟଙ୍କା, 45,000
ଟ୍ୟାଙ୍କ ହେଉଛି 20,000 ଟଙ୍କା, 45,000 ଟଙ୍କା। ତ ଆଉ ଲେବର ଖର୍ଚ୍ଚ ଯାହା ବି ହଉ, ସେ 5,000 ବି ଯାଉ, ତ 50,000 ଟଙ୍କା ଟୋଟାଲ।
ହାଏଷ୍ଟ। ହଁ, 50,000
ଆପଣ ଯେତେବେଳେ ଗୋଟେ ଟ୍ୟାଙ୍କରୁ ମାଛ ବିକ୍ରି କରୁଛନ୍ତି, କେତେ ଟଙ୍କାରେ ବିକ୍ରି କରୁଛନ୍ତି?
ମିନିମମ୍ ତ 60,000 ହେବ।
60,000।
200 ଟଙ୍କା ଏଭରେଜ୍ ରେଟ୍ ଗଲେ, ଆମ ଲୋକାଲ୍ ମାର୍କେଟ କଥା କହୁଛି। ଯଦି ଏବେ ତ ମୁଁ ପ୍ଲାନ୍ ଚଲେଇଛି ବାହାରକୁ ସପ୍ଲାଇ ପାଇଁ, ହାଇଦ୍ରାବାଦ କଣ୍ଟାକ୍ଟ ହେଇଛି, ଆଉ ତ ସେଠି ସେମାନେ ଆଉ ଟିକେ ଅଧିକା ଦେବେ।
ହୁଁ ହୁଁ ହୁଁ
ଆଉ ଗୋଟେ କଥା, ପ୍ରଥମ ଥର ଆମେ ଟାଙ୍କି ସେଟଅପ୍ ଯେଉଁଟା ବନାଉଛୁ, ସେଟା 5 ବର୍ଷ ମିନିମମ୍ ତ ଯିବ।
ହୁଁ ହୁଁ
ଆଉ ପ୍ରଥମ ଥର ସେଇ କଷ୍ଟିଂ ଖୋଜିଲେ କୁଆଡ଼େ ଆସିବ?
ହୁଁ ହୁଁ
ଯଦି ସେ 20,000 ବାଦ ଦେଲେ ଆମର ଖର୍ଚ୍ଚଟା କେବଳ ସେତିକି ହିଁ ହେବ। 15,000 ଆମର ଦାନା, 10,000 ଟଙ୍କା ଜାଆଁଳା, 25,000 ଖର୍ଚ୍ଚ। ତା ଭିତରେ ଯଦି ଆପଣ 60,000 ପାଇପାରିବେ ୱିଦିନ୍ 3 ମାସ ଭିତରେ, ତାହେଲେ ଏଠୁ ଆଉ ମୁଁ ଭାବୁଛି ଚିଟଫଣ୍ଡଠୁ ଆଉ କେହି ଦେଇପାରିବେନି।
ହୁଁ। ତ ଭାଇ, ଆଉ ଗୋଟେ କଥା, ଆପଣ ଯେଉଁ 8ଟା ଟାଙ୍କି କରିଛନ୍ତି, ସେଥିରେ କ'ଣ କ'ଣ ମାଛ ଛାଡ଼ିଛନ୍ତି ସବୁ?
ମାଛ ଅଛି, ଇଏ ତ କଇ ଅଛି, ଆଉ ସିଙ୍ଗି ଅଛି, ଆଉ ଦେଶୀ ମାଗୁର ଅଛି।
ହୁଁ ହୁଁ ହୁଁ
ତେଣୁ ଆଉ ଦୁଇଟା ଟାଙ୍କି ଆମେ ଗୋଟେ ପ୍ଲାନ୍ କରିଛୁ ଏ ଭିତରେ କଣ୍ଟିକା ଛାଡ଼ିବା ପାଇଁ, ଗୁଲସା କଣ୍ଟିକା ଯେଟା କୁହାହେଉଛି, ପଙ୍ଗାସ ନୁହଁ, ଯେଉଁଟା ଦେଶୀ କଣ୍ଟିକା ଆମ ମାର୍କେଟରେ ଯେଉଁଟା ମିଳୁଛି, ସେଇଟା ଭଲ, ଆମର ଏଠିକାର ଚାହିଦା ରହୁଛି।
ହୁଁ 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 ହୁଁ।
ଚାଷ ବି ସେଇ ହିସାବରେ କରିବା କଥା, ଯେଉଁ ହିସାବରେ କି ଆପଣଙ୍କର ମାର୍କେଟ ଯେଉଁ ମାନେ ଯେଉଁ ମାଛଟାକୁ ଖୋଜୁଛି, ମାର୍କେଟ ଯେଉଁଟା ଚାହୁଁଛି, ଦେଲେ ଆପଣ ବିକ୍ରି କରିବା କିଛି ଅସୁବିଧା ଆସିବନି।
ଯାହା ଖୋଜୁଛି ମାର୍କେଟ।
ନହେଲେ ମାଛ ତ ସବୁଦିନ ବିକ୍ରି ହେଉଛି, ମାଛ ସବୁଦିନ ମାର୍କେଟରେ ସର୍ଟ ଅଛି।
ନାଇଁ ଭାଇ, ଗୋଟେ ପ୍ରୋବ୍ଲେମ୍ ହେଉଛି ଯାହା ଆମ ଦର୍ଶକମାନଙ୍କର କମେଣ୍ଟସ୍ ଯାହା ଆସୁଛି, ଆପଣ କହିଗଲେ କଇ ଛାଡ଼ୁଛନ୍ତି ବା କଣ୍ଟିକା ଛାଡ଼ୁଛନ୍ତି, ମାଗୁର ଛାଡ଼ୁଛନ୍ତି, କେଟ୍ ଜାତୀୟ ଫିସ୍ ସବୁ।
ଆଜ୍ଞା।
ତ ଯଦି ସମସ୍ତେ ବାୟୋଫ୍ଲକ୍ କରିବେ ଆଉ ସବୁ କେଟ୍ ଜାତୀୟ ଫିସ୍ କଲେ, ଭାବୁଛନ୍ତି କି ମାର୍କେଟରେ ତାର ରେଟ୍ ଠିକ୍ ରହିବ ବା ରେଟ୍ ପଡ଼ିଯିବନି, ଖସିଯିବନି?
ହୁଁ ହୁଁ ନା, ମୋତେ କାହିଁ ଲାଗୁନି ସେମିତି କିଛି ହେବ, କାହିଁକିନା ଆପଣ ପ୍ରଡକ୍ସନଟା ଯେତିକି ବାହାର କରିବେ, ବହୁତ ତ ଅଛି, ପଣ୍ଡ କଲଚର ଗୁଡ଼ାଏ ହେଉଛି, ଏବେ ପର୍ଯ୍ୟନ୍ତ କାହିଁ କିଛି ବି ହେଇପାରିଲାନି।
ହୁଁ
ଯେଉଁମାନେ ପଣ୍ଡ କଲଚର କରୁଛନ୍ତି ନା ସେମାନେ କୋଟିପତି ହେଇଯାଇଛନ୍ତି, ନା ଯେଉଁମାନେ ପଣ୍ଡ କଲଚର ହେଉଛନ୍ତି ମାଛ ଶସ୍ତା କରିଦେଇଛନ୍ତି।
ହୁଁ ହୁଁ ହୁଁ
କେଉଁ ସିଷ୍ଟମଟା ଯଦି ବେଶୀ ହେଇଗଲେ, କିଛି ଗୋଟେ ଆପଣ ବେଶୀ କରେଇକି ମାର୍କେଟକୁ ହଲେଇ ଦେବେ, ମୋତେ କାହିଁ ଲାଗୁନି ସେମିତି।
ହୁଁ
ଆଜି ମୁଁ ଯଦି ମୋ ପାଖରୁ 1500 କିଲୋମିଟର ଦୂରକୁ ମାଛଟା ପଠେଇବି, ତ ସେ 1500 ରେଡ଼ିୟସଟାକୁ ମୁଁ ହଲେଇ ପାରିବି?
ହୁଁ।
ମୁଁ କେତେ ଆଉ ପ୍ରଡକ୍ସନ୍ ଦେଇପାରିବି କି? ମୁଁ ତ ଦେଖୁଥିଲି ଯାହାକୁ ଗଲେ ଓଡ଼ିଶାରେ ତ ବହୁତ ଗୁଡ଼ାଏ ଟନ୍ ମାଛ ସର୍ଟ ଅଛି ବର୍ତ୍ତମାନ ମାର୍କେଟ, ଯେଉଁଟାକି ଆନ୍ଧ୍ର ଆମକୁ ସପ୍ଲାଏ କରୁଛି। ତ ଆନ୍ଧ୍ର ପାଖରେ ବେଶୀ ହେଉଛି, ସେ ଆମକୁ ଦେଉଛି,
ନା, ଦର୍ଶକମାନଙ୍କ କମେଣ୍ଟ ସେୟା ରହୁଛି ଯେ ତାଙ୍କ ଅଞ୍ଚଳରେ କେଉଁ ମାଛର ଦାମ କମ୍, ବହୁତ କମ୍, ତ ସେଇଠି ଆପଣ କେମିତି ମ୍ୟାନେଜ?
ସେଇଠି ମ୍ୟାନେଜ୍ ହେଉଛି। ମୁଁ ସେଇ ପାଇଁ ତ କହୁଛି, ଆପଣ ଭେରାଇଟି ଯେଉଁ କରିବେ, ଆମ ମାର୍କେଟ ମୁଁ ଜାଣିବାରେ ମୋ ମାର୍କେଟରେ ତାଲାପିଆ ଚାଲେନି, 80 ଟଙ୍କା 90 ଟଙ୍କା କେଜି।
ହଁ ହଁ, ଠିକ୍ ଠିକ୍,
ମୁଁ ସେଟା କରିବି ତ ମୁଁ ଫସିବି।
ବାସ୍।
ତ ଯେଉଁଠି ଆପଣଙ୍କ ମାର୍କେଟ ଚାହୁଁଛି, ଯେଉଁ ଆପଣ ୟୁପି ସାଇଡ଼୍ ମୁଁ ମ୍ୟାକ୍ସିମମ୍ ଯାହା ଖବର ନେଇଛି, ସେମାନେ ପଙ୍ଗାସ ଉପରେ ଡିପେଣ୍ଡ କରନ୍ତି, ଯେଉଁଠିକି ଆମ ପଙ୍ଗାସ ସେଠି 80 ଟଙ୍କା 100 ଟଙ୍କାରେ ମିଳୁଛି।
ହୁଁ ହୁଁ
ତ ଆମେ ପଙ୍ଗାସ କରତେ ଗଲେ ଆମେ ଫସିବା।
ହୁଁ
କିନ୍ତୁ ଆମର ଏଠି କୋଇଟା ମିନିମମ୍ ଏଭରେଜ୍ ରେଟ୍ 200 ଟଙ୍କା ରହୁଛି।
ହୁଁ ହୁଁ।
ଆଉ ମୋଠୁ ବେପାରୀ ତ 250 ଟଙ୍କାରେ ନେଇକି 350 ଟଙ୍କା ଆମ ମାର୍କେଟରେ ବିକୁଛନ୍ତି, କାରଣ ମୁଁ ଯାଇପାରୁନି ମାର୍କେଟ ବିକିବା ପାଇଁ, ତ ତାଙ୍କୁ ଦେଉଛି, ତ ସେମାନେ 350ରେ ବିକୁଥିବାର ମୁଁ ଦେଖିଛି।
ଠିକ୍ ଅଛି ଭାଇ, ଦର୍ଶକମାନଙ୍କୁ ମୁଁ ଗୋଟେ କଥା କହି ରଖିବି, ଯେଉଁ ଭାଇମାନେ ଆମକୁ କମେଣ୍ଟସ୍ ଦେଉଛନ୍ତି କି ତାଙ୍କ ଅଞ୍ଚଳରେ ମାଛ ରେଟ୍ କମ୍, ଭାଇ ଇଏ ହେଉଛି ଆଞ୍ଚଳିକ କଥା। ଭାଇ ତାଙ୍କ ଅଞ୍ଚଳର କଥା କହିଲେ, ଆପଣ ଆପଣଙ୍କ ଅଞ୍ଚଳର କଥା କହିଲେ।
ନା, ଆଉ ଗୋଟେ ସିନେମା କଥା, ଆଉ ଗୋଟେ କଥା ସେଥିରେ ଅଛି, ମେନ୍ କଥା ଯେଉଁ ମାଛ କଲଚର କରୁଛନ୍ତି ଭିଏତନାମ କହିବି, ତାର ଗୋଟେ ମାର୍କେଟରେ ଗୋଟେ ସାଇଜ୍ ଦେଖିଲା ବେଳକୁ ଲୋକ ଡରି ଯାଉଛନ୍ତି, ଯେ କନଫର୍ମ ହେଇଯାଉଛନ୍ତି ଏଇଟା ଗୋଟେ ଫାର୍ମରୁ, କାରଣ ଫାର୍ମ ମାନେ ଏମାନେ ଫିଡ଼ିଂ ଏତେ କରୁଛନ୍ତି, ତା ମାଛର ସାଇଜ୍ ପୁରା ଖରାପ।
ଆଜ୍ଞା। ହୁଁ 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 ହୁଁ। ଆଚ୍ଛା ଆଚ୍ଛା,
ତ ବାହାର ମାର୍କେଟକୁ ପଠେଇଦେଲେ ମାଛର ଗୋଟେ ଯେଉଁ ମାଛ ଯେମିତି ଦେଖାଯିବା କଥା ସେମିତି ଦେଖାଯିବ, ତ ସେଲିଂ ହେବ।
ଆଜ୍ଞା ଆଜ୍ଞା। ହୁଁ ହୁଁ
ତ ସେଇଟା ବି ଗୋଟେ ଚାଷୀ ଯିଏ ତାର କର୍ତ୍ତବ୍ୟ ସେଇଟା ଯେ ମାଛର ସାଇଜ୍ କେମିତି ଭଲ ରହିବ, କଲର୍ କେମିତି ଭଲ ରହିବ, ସେଇଟା ବି ଜାଣିବା ଦରକାର।
ହୁଁ ହୁଁ।
ଖାଲି ଚାଷ କରିଦେଲେ, ଦାନା ପକେଇଦେଲେ ମାଛ ବଢ଼ିଯିବ, ତା ପାଇଁ ପାଣି କେମିତି ରଖିବା ପାଇଁ ପଡ଼ିବ, ଆଉ ସେ ମାଛ କେମିତି ସାଇଜ୍ ହେବ, ଆମକୁ ଯଦି ଦେଶୀ ଭଳିଆ ଆମେ କରେଇ ଦେଇପାରିବା, ମାଛ ନିଶ୍ଚିତ ମାର୍କେଟ ଚାହିଁବ।
ଭାଇ, ଆଉ ଗୋଟେ ଅପ୍ରିୟ ସତ କଥା କହିବେ, ଯେଉଁଟାକି ଆମ ମନରେ ବହୁତ ଦିନ ଧରି ଥିଲା ପ୍ରଶ୍ନ। ଆଚ୍ଛା, ଏଇ ବାୟୋଫ୍ଲୋକରେ IMC ସମ୍ଭବ କି ରୋହି ଭାକୁର?
ହଁ, ସମ୍ଭବ, କିନ୍ତୁ ମୋ ଜାଣିବାରେ IMC ରୋହି ଭାକୁର କଲେ ଲସ୍ ହେବ।
ଆଜ୍ଞା।
କାହିଁକି ହେବ? କାହିଁକିନା ମାର୍କେଟରେ IMC ମୁଖ୍ୟତଃ ଆନ୍ଧ୍ର ବେଶୀ ଦେଉଛି ଆମକୁ ପୁରା ଓଡ଼ିଶା ମାର୍କେଟଟାକୁ, ତ ସେଠି ରେଟ୍ ଆଉ ଉଠିବାର ଚାନ୍ସେସ୍ ନାହିଁ।
ହୁଁ
କାହିଁକିନା ଆପଣ ଯଦି ରେଟ୍ ଚଢ଼ା କରିକି ତାକୁ ବିକିବେ ପାରିବେନି, କାହିଁକିନା ଲୋକ ସେଇଟାକୁ ଗ୍ରହଣ କରିବେ।
ହୁଁ ହୁଁ ହୁଁ
ତ ଆପଣ ସେଇଟା ପାଇଁ ଆପଣଙ୍କୁ ମିନିମମ୍ 5ରୁ 6 ମାସ ଦରକାର, ଯେଉଁଟାରେ କି ଆପଣ କୋଉ ଆପଣ 200 ଟଙ୍କା ଯଦି ବିକନ୍ତି, ତାହେଲେ ଦୁଇଥର କ୍ରପ୍ କାଟିଦେବେ, ତାହେଲେ ଆପଣଙ୍କର ସେଠି 400 ଟଙ୍କା କେଜି ଆପଣ ପାଇଲେ ସେତିକି ଖର୍ଚ୍ଚରେ।
ହୁଁ। ପାଇଲି। ହୁଁ ହୁଁ
ମୋ ଜାଣିବାରେ ତ ଗୋଟେ ପାଣିରେ ମୁଁ 2ଟା କଲଚର କରିଛି, ସେ ପାଣି ବି ଚେଞ୍ଜ କରିନି।
ହୁଁ ହୁଁ ହୁଁ।
ତାହେଲେ ଯଦି କିଛି ଆପଣ ଖର୍ଚ୍ଚ ନ କରିକି ଯଦି ଆପଣ ଦୁଇଟା କଲଚର କାଢ଼ିଲେ, ମାନେ ଅର୍ଥ ପ୍ରଡକ୍ସନ୍ ଆପଣ 6 କୁଇଣ୍ଟାଲ ନେଲେ, ପୁଣି 200 ଟଙ୍କା କେଜି ଦେଉଥିଲେ, ସେଟା 400 ଟଙ୍କା ହେଇଗଲା ଆପଣଙ୍କୁ। ତ ଫାଇଦା ଯେଉଁଟା ହେବ ସେଇଟା ଆମେ ଚାଷ କରିବା। ଆମେ ବାୟୋଫ୍ଲକ୍ ଏଇ ପାଇଁ ନୁହେଁ ଯେ ଆମେ ଚାଷ କରିବା ପାଇଁ ଶିଖତେ ହେଇଛେ, ଆମେ ଚାଷ କରିବା ତା ୱିଥ୍ ତା ସହିତ ବେନିଫିଟ୍ ହେବା।
ଭାଇ, ତ ଆଉ ଗୋଟେ କଥା ହେଉଛି, ଯେଉଁ ଆପଣ କହିଗଲେ ଯେ IMC କଥା, ସେ ତ ଆପଣ କଥା, ଆପଣଙ୍କ ଯାହା କହିବା କଥା କହିଲେ, ଅଭିଜ୍ଞତା କଥା କହିଲେ। ଏବେ ମୋତେ କୁହନ୍ତୁ, ଆପଣ ଯେତେ ଦିନ ଧରି ଚାଷ କରିଛନ୍ତି ବାୟୋଫ୍ଲକ୍, ବାୟୋଫ୍ଲକ୍ରେ କିଛି ସମସ୍ୟା ଆସିଛି କି? ଯଦି ଆସିଛି, ଆପଣ କେମିତି ତାକୁ ସଲ୍ଭ କରିଛନ୍ତି?
ଯେତେବେଳେ ଆମେ ଲାଇଫ୍ ପାଳୁଛେ ତ ସମସ୍ୟା ତ ଅଛି। ଆମକୁ ଯେମିତି ସର୍ଦ୍ଦି ହେଉଛି, ଇଏ ହେଉଛି, ସେମିତି ହେଉଛି, ସେମିତି ତ ଆସିବ। କେବେ କେବେ ପାଗ ଗୋଟେ ଯେତେବେଳେ ଚେଞ୍ଜ ହୁଏ ବା କଣ୍ଟିନ୍ୟୁ 4 ଦିନ 5 ଦିନ ଧରିକି ଲଘୁଚାପ ଚାଲି ରୁହେ, ଏସବୁ ଜାଗାରେ ତ ଗ୍ରୀନ୍ ନେଟ୍ ଦିଆହେଇଛି, ପୁରା ପାଣିଟା ମିଶୁଛି, ତ ୱାଟର ପାରାମିଟର ଏପଟ ସେପଟ ହୁଏ, ତ ସେ ପାଇଁ ସଜାଗ ହେଇତେ ହୁଏ। ଆଉ ବି ଏମିତି କିଛି ଜଣ, ବହୁତ ଜଣ ଅଛନ୍ତି, ଟିକେ ନେଗ୍ଲେସି କରିଦିଅନ୍ତି ଯେଉଁମାନେ ବି ଅଛନ୍ତି, ତ ସେମାନେ ତାଙ୍କୁ ଦରକାର ହେଇଯାଏ କିଛି ଆଣ୍ଟିବାୟୋଟିକ୍ ହଉ କିଛି ଦେଇଦେଲେ ସିଏ ଠିକ୍ ହେଇଯିବ ୱିଦିନ୍ 72 ଘଣ୍ଟା ଭିତରେ। କିନ୍ତୁ ପଣ୍ଡ କଲଚରଠୁ ମୁଁ ଦେଖିଛି, ପଣ୍ଡ କଲଚର ତ ମୁଁ କରୁଛି, ବାକି ପଣ୍ଡ କଲଚରଠୁ ବହୁତ କ୍ୱିକ୍ ଏଥିରେ ରେସ୍ପନ୍ସ ହେଇଯିବ। ଆପଣ ଯେଉଁଟା ଦେବେ ସେ ଡାଇରେକ୍ଟ ପହଞ୍ଚିବ ଆପଣଙ୍କୁ ମାଛ ପାଖରେ। ତେଣୁ ଏଠି ଟ୍ରିଟମେଣ୍ଟ କରିବା ବହୁତ ଇଜି।
ବାୟୋଫ୍ଲକ୍ର ସବୁଠାରୁ ବଡ଼ ଜିନିଷ କ'ଣ କୁହନ୍ତୁ, ଯେଉଁ ଜିନିଷକୁ ପ୍ରତିକି ଧ୍ୟାନ ଦେବା ନିହାତି ଦରକାର?
ତା ପାଇଁ ହେଉଛି ଗୋଟେ ହେଉଛି ଏରିଏସନ୍, କାହିଁକିନା ଏରିଏସନ୍ ଭଲ ରହିଲେ ହିଁ ୱାଟର ପାରାମିଟର ଠିକ୍ ରହିବ। ଆଉ ମାଛର ସିଟ୍ ମେନ୍ କଥା, ଏରିଏସନ୍ ଠିକ୍ ରହିଲେ ୱାଟର ପାରାମିଟରଟା ଠିକ୍ ରହିବ। ୱାଟର ପାରାମିଟର ଅର୍ଥ ପାଣିର pH, TDS, ammonia ତିନିଟା, ତା ସହିତ ନାଇଟ୍ରେଟ୍ ରହୁଛି। ଯଦି ଆମର ଏରିଏସନ୍ ଠିକ୍ ରହିବ ତାହେଲେ ନାଇଟ୍ରେଟ୍ର ପ୍ରଶ୍ନ ନାହିଁ। ଯଦି ଆମେ ଏମୋନିଆକୁ କଣ୍ଟ୍ରୋଲ କରି ଆମ ବ୍ୟାକ୍ଟେରିଆକୁ ଭଲ ଗ୍ରୋଥ୍ ଦେଇଦେବା ତ ଏମୋନିଆର ଟେନସନ୍ ନାହିଁ, କଲଚର ଲାଷ୍ଟ ପର୍ଯ୍ୟନ୍ତ ଆସିବନି। ବାସ୍।
ଠିକ୍, ତେବେ ଚାଲିବ କିଛି ସମୟ।
ଏତିକି ବାସ୍, ଆଉ କିଛି ଆବଶ୍ୟକତା ନାହିଁ।
ଆପଣମାନଙ୍କ ପରି ଅନେକ ଯୁବକ, ଅନେକ ଯୁବତୀ ଯେବେ ଏବେ ପ୍ରବାସ ଫେରନ୍ତା, ଆପଣ ଜାଣିଥିବେ ଲକଡାଉନ୍ କଥା ହେଲା, ବହୁତ ଭାଇ ଭଉଣୀମାନେ ହଇରାଣ ହେଇଯାଇଛନ୍ତି। ଯଦି ସେମାନେ ଚାହୁଁଥାନ୍ତି ବାୟୋଫ୍ଲକ୍ କରିବା ପାଇଁ, ତ ତାଙ୍କୁ କ'ଣ ମେସେଜ ଦେବେ, କ'ଣ ବାର୍ତ୍ତା ଦେବେ ଯେ ଯେଉଁଥିରେ କି ସେମାନେ ସଫଳ ହେଇପାରିବେ? ଟିକେ ଆମ ଦର୍ଶକମାନଙ୍କୁ କହିବେ।
ବାର୍ତ୍ତା ହେଉଛି ଯେଉଁ ଯଦି କେହି ଜଣେ ଚାହିଁବ ସେଟା କରିବା ପାଇଁ, ଯଦି ମୋର ସଜେସନ୍ ବା ମୋତେ ଦରକାର ପଡ଼ିବ, ସେଠି ତାଙ୍କର ହେଲ୍ପ ଦରକାର ପଡ଼ିବ, ସେ ପାଇଁ ମୁଁ ରାଜି ଅଛି, କିଛି ଅସୁବିଧା ନାହିଁ।
ନା, ସିଧାସଳଖ କହିପାରିବେ କି ସେମାନେ ସଫଳ ହେବେ ଯଦି ପ୍ରପର ଗାଇଡ଼ଲାଇନରେ ଯିବେ?
100%। ଯଦି ଗାଇଡ଼ଲାଇନ୍ରେ ରହିବେ ତ ସଫଳ ହେଇଯିବେ 100%। କାହିଁକିନା 2 ମାସ 7 ଦିନ ଭିତରେ କାଲି ଜଣେ ଲୋକ ଯେଉଁ ମୋଠୁ କରିଥିଲେ ଜଣେ ଭାଇ, ସିଏ ମୋତେ କହିଲେ ତାଙ୍କର ଗୋଟେ ଜାଲରେ ମାଛ ଛନ୍ଦି ଯାଇଥିଲା। ସିଏ ତାଙ୍କୁ କହିଲେ ସେଟା 130 ଗ୍ରାମ ହେଇଛି। ମୋର ବି ବିଶ୍ୱାସ ହେଲାନି। ତ ହେଇପାରିବ, ଯିଏ ପ୍ରପର ଗାଇଡ଼ଲାଇନ୍ରେ ରହିବ ଆରାମସେ ଅତି ଇଜିରେ ସେ ପ୍ରଫିଟ୍ ବି ଭଲ ପାଇବ।
ତେବେ ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ଗିରୀଶ ଭାଇଙ୍କର ଯେଉଁ ନୂଆ ଫାର୍ମ କରିଛନ୍ତି ତାକୁ ତ ବୁଲିଲେ, ଆପଣମାନେ ମନେ ରଖିଥିବେ ଆମେ ସେଠି ଡ୍ରେନେଜ୍ କରିଦେଇ ଆସିଥିଲୁ। ଏବେ ଯିବା, ସେଠି ଟ୍ୟାଙ୍କ ଶୁଖି ଯାଇଥିବ, ଡ୍ରାଏ ହେଇଯାଇଥିବ, ସେଠି ହାରଭେଷ୍ଟିଂ ଦେଖିବା। ତ ଚାଲନ୍ତୁ ଯିବା, ଭାଇଙ୍କ ଯେଉଁ ଫାଷ୍ଟ ଫାର୍ମକୁ ଆସିଥିଲେ ସେଇଠି ଯିବା, ଚାଲନ୍ତୁ। ଦର୍ଶକ ବନ୍ଧୁ, ଏବେ ତ ଆମେ ଦେଖିଲେ ଯେ ଭାଇ ହାରଭେଷ୍ଟିଂ କରି ଦେଖିଲେ, ମାଛ କେତେ ବଡ଼ ହେଇଛି ଦେଖିଲେ, ଆପଣମାନେ ଭିଜୁଆଲ୍ ମଧ୍ୟ ଦେଖିଥିବେ। ତ ଗିରୀଶ ଭାଇ, ଇଏ କେତେ ଦିନର ମାଛ ଆପଣ ଯେଉଁ ଦେଖିଲେ ଆମକୁ?
ଏଇଟା ଆଉ 13ରୁ 14 ଦିନ ଭିତରେ ହେଇଯିବ, 3 ମାସ 90 ଦିନ ହେଇଯିବ। ମୁଁ ଟାର୍ଗେଟ୍ ସେଇଆ ଥିଲା 90 ଦିନର 100 ଗ୍ରାମ କରିବି ବୋଲି। ମୁଁ ଯାହା ଦେଖୁଛି ଗ୍ରୋଥ ଭଲ ହେଇଛି।
ହଁ, ଆମେ ବି ତ ଦେଖୁଥିଲୁ ଗ୍ରୋଥ ଭଲ ହେଇଛି। ଗିରୀଶ ଭାଇ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଆମ ଦର୍ଶକମାନଙ୍କୁ ସମୟ ଦେଲେ, ଗୁଡ଼ାଏ ମୂଲ୍ୟବାନ ତଥ୍ୟ ମଧ୍ୟ ଦେଲେ। ଧନ୍ୟବାଦ, ନମସ୍କାର। ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଭିଡ଼ିଓଟିରୁ ଆପଣଙ୍କୁ ବାୟୋଫ୍ଲକ୍ ବାବଦରେ ଯେଉଁ କିଛି ସମସ୍ୟା ଥିଲା ତାର ସମାଧାନ ମିଳିଥିବ। ଗିରୀଶ ଭାଇ ମୂଲ୍ୟବାନ ତଥ୍ୟ ସବୁ ଦେଲେ। ତେବେ ଯଦି ଅଧିକ ବିବରଣୀ ଜାଣିବା ପାଇଁ ଚାହୁଁଛନ୍ତି, ଡେସ୍କ୍ରିପସନ୍ ଚେକ୍ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ଯାଇଛି। ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।